ଏସ୍ କର, ଏନ୍ଜୟ କର। ଆଜି ତମ ଛୁଆ ତମକୁ ରୋଜଗାର କରିଦେବ, କାହିଁକିନା ମୁଁ ସେ ବାପାର ଝିଅ ଯିଏ କଷ୍ଟ କରିକି ପଇସା ରୋଜଗାର କରିବା ଶିଖେଇଛି। ହେଇଯାଉ। ଆମେ କମ୍ପ୍ଲେନ୍ କରୁଛେ, କିନ୍ତୁ ତାଙ୍କ ଘରେ ଯାଇ thank you କହିଲେ, thank you ବାବା, ଆପଣମାନେ ଏତେ ସବୁ ଜିନିଷ ଆମ ପାଇଁ କରିପାରିଲେ। ଷ୍ଟାଣ୍ଡ କରୁଛି ସେଇ ବାପାଙ୍କ କାହାଣୀ। ସେ ବାପାଙ୍କର କାହାଣୀ କହିବା ପାଇଁ ସୁନ୍ଦର ଷ୍ଟୋରି, ସୁନ୍ଦର ଆକ୍ଟର ଯିଏ କାଲି ବି ହିଟ୍ ଥିଲେ, ଆଜି ବି ହିଟ୍ ଅଛନ୍ତି। ଆଣ୍ଡ ଏମିତି କଣ୍ଟେଣ୍ଟ ଦ୍ୱାରା ସେ ସବୁବେଳେ ସମସ୍ତ ଏନିୱେ ଆଜି ବି ସମସ୍ତଙ୍କର ବହୁତ କ୍ରଶ୍, ମୁଁ ସବୁବେଳେ କୁହେ। ସୋ ଚାଲନ୍ତୁ, ବହୁତ ସାରା କଥା ଆଜି ସିନେମା ବିଷୟରେ ହବା। କୋଉଠି ନା କୋଉଠି ଆପଣ ମୁନା ଭାଇଙ୍କ କଥା ଦେଖି ଫେସ୍ରୁ ଜାଣିପାରିବେ, କ୍ଲୋଜ୍ ଟୁ his heart A cinema. ବହୁତ ଚେଷ୍ଟା କରିଛନ୍ତି କି ଆଜିର ଏ ପ୍ରୋଗ୍ରାମ କେତେ ମାତ୍ରାରେ ସଫଳ ହେଇପାରିବ। ସୋ ଖାଲି ସେତିକି ନୁହେଁ, ୟାଙ୍କ ପଛରେ ଯିଏ ସୁନ୍ଦର କାହାଣୀ ନେଇ ଆସିଛନ୍ତି ସ୍ୱୟଂ ସିଦ୍ଧାଠୁ ଆଜି ପର୍ଯ୍ୟନ୍ତ, କହିବାକୁ ଗଲେ ଆଜି ତାଙ୍କର ଆଉ ମୋର ଗୋଟେ ହୋଲ୍ ଡେ ଚାଲିଯାଇଛି। Very famous and content oriented director ଆମେ କହିପାରିବା ସୁଧାଂଶୁ ମୋହନ ସାହୁଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସାହସ କରୁଛନ୍ତି ସେ ଆକ୍ଟର୍ସ ମାନଙ୍କ ପାଇଁ, ସେ ଡିରେକ୍ଟର୍ସ ମାନଙ୍କ ପାଇଁ ଟିକେ ତାଳି ହେବା ଦରକାର। ଏବଂ ବହୁତ ଭଲ ମଣିଷ ଏବଂ ହାତରେ ସବୁବେଳେ କିଛି ନୂଆ କନସେପ୍ଟ ଆଉ ମୁଣ୍ଡରେ ସବୁବେଳେ ସେଇ ଗୋଟିଏ କଥା ଥାଏ, କେମିତି ଭଲ କାହାଣୀ ଦେବି। ସିନେମାର dialogue writer, screen play writer, ସବୁ କିଛି। ଜୋରଦାର ତାଳି ହେଇଯାଉ ପ୍ରିୟବ୍ରତ ପଣ୍ଡାଙ୍କ ପାଇଁ। ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବା ଏଇଭଳିଆ unique and very rare concept ପାଇଁ। କୁହନ୍ତି ନା, every successful man there is a successful woman. Yes, ଖାଲି ୱିମେନ୍ ନୁହନ୍ତି, ସେ ନିଜେ ମଧ୍ୟ ସକ୍ସେସଫୁଲ ହୁଅନ୍ତି, ଅନ୍ୟମାନଙ୍କୁ ମଧ୍ୟ ଆଗକୁ ନେଇ ଆସନ୍ତି। ସୋ ମୁଁ ରଶ୍ମି ପ୍ରଭା ପାଣି ମହୋଦୟାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବି, ଆମ ଚଳଚ୍ଚିତ୍ରର ପ୍ରଡ୍ୟୁସର। ତ ସେଇ ଟ୍ୟାଲେଣ୍ଟେଡ ପର୍ସନ, ଚାଇଲ୍ଡ ଆର୍ଟିଷ୍ଟ ଶୁଭମ ପଣ୍ଡାଙ୍କୁ ଆମେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଏମିତି ହିଁ ଘରର କଥା, ଏକ ଓଡ଼ିଆ ଘରର ହିଁ ତ କଥା। ବାପାଟିଏ କେମିତି ପିଲାକୁ ପାଳିଛନ୍, ଇଏ ବହୁତ କଷ୍ଟକର କଥା କି ବାପା କୁଆଡ଼େ ପିଲାଙ୍କୁ ପାଳି ପାରନ୍ତିନି। ବଟ୍ ଏଇ ସିନେମାରେ ଆମେ ଦେଖିଛେ ବାପା ମାନେ ସବୁ କିଛି କରିପାରନ୍ତି।